ଏଥିରେ କାହାକୁ ତ ଭୁଲ ଦେଇ ହେବ ନାହିଁ। ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଯେଉଁ ସରକାର ଚାଲିଛି ବର୍ତ୍ତମାନ, 100 ଦିନରେ ଯେଭଳି ଭାବରେ ଦରଦାମ ବଢ଼ିଛି, ତେଲ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ, ଆଳୁ ଦର, ତାର କୌଣସି ନିୟନ୍ତ୍ରଣ ହୋଇପାରୁନାହିଁ। ବୋଧେ ସରକାର ଇକୋନୋମିକ୍ ଉପରେ ତାଙ୍କର ଧାରଣା ନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେବାକୁ ପଡ଼ୁଛି। ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ସେ ଡାକିଛନ୍ତି, ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଡାକିଛନ୍ତି ଏବଂ ବରିଷ୍ଠ ନାଗରିକ ନେତାମାନଙ୍କୁ ଡାକିଛନ୍ତି। ନିଶ୍ଚିତ ଉପରେ ଦଳର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ଦଳ କିଭଳି ଆହୁରି ଭଲ କରିବ ଏବଂ ଯେଭଳି ଭାବେ ପରାଜୟ ସ୍ୱୀକାର କରିଛି, ଜନମତକୁ ତ ସ୍ୱୀକାର କରିବାକୁ ହେବ। ଆଗାମୀ ଦିନରେ ପୁରାପୁରି ସୁଦୃଢ଼ ହେଇକରି ବିଜୁ ଜନତା ଦଳ ଆସିବ, ସେଥିପାଇଁ ଆମେ
ନବୀନ ପଟ୍ଟନାୟକ ପରାଜୟର କାରଣ ପଚାରିଲେ କ'ଣ କହିବେ? କ'ଣ ସବୁ ପରାଜୟ କାରଣ ହୋଇଥାଇପାରେ ଭାବୁଛନ୍ତି?
ଆପଣ କ'ଣ ପାଇଁ ହାରିଲେ?
ଯଦି ଆମେ ଦେଖିବା, ଏଥିରେ କାହାକୁ ତ ଭୁଲ ଦେଇ ହେବ ନାହିଁ। ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଏବଂ ଯଦି ଦେଖିବା ଆମେ, ଯେଭଳି ଭାବେ ବିଜେପି ଦଳ କେବଳ କଥାରେ କଥାରେ ଏବଂ ତାଙ୍କର ମିଡ଼ିଆ ଆଗରେ ଯେଭଳି ଭାବେ ଚାଷୀଙ୍କୁ ଧାନ ରେଟ୍ 3100, ଭତ୍ତା 3500, 3000, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଭଳି ଭାବେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ତାଙ୍କର, ସେଇଭଳି ଭାବେ ବିଜେଡ଼ିର 100 ୟୁନିଟ୍ ଇଲେକ୍ଟ୍ରି ଛାଡ଼ କରିବାକୁ ଯେତେବେଳେ ଥିଲା, ମାନ୍ୟବର ଆମର ନବୀନ ପଟ୍ଟନାୟକ ତାଙ୍କର ଇସ୍ତିହାରରେ ଦେଇଥିଲେ, ସେମାନେ 300 ୟୁନିଟ୍ କହିଲେ,
ବିଜେଡ଼ିର ସେମିତି କିଛି ରହିଲା ନାହିଁ। ନବୀନ ପଟ୍ଟନାୟକ ଘୋଷଣା କଲେ।
ସେଠି ଫିକା ପଡ଼ିଲା।
ସେଠି ସେ ପିକଅପ୍ ନେଇଗଲା। ଏଭଳି ଭାବେ ସେମାନେ ଖାଲି ଭାଷଣ ଉପରେ ଭାଷଣ ଦେଇଗଲେ, କେତେ ଦୂର ସେମାନେ କାର୍ଯ୍ୟ କରିପାରୁଛନ୍ତି ତାକୁ ଦେଖିବାକୁ
ନିର୍ବାଚନ ପରିଚାଳନା ଆଉ ଟିକେ ଭଲ ହେଇଥିଲେ ଜିତି ଯାଇଥାନ୍ତେ ସମସ୍ତେ ବୋଧ ହୁଏ।
କିଛି ତ୍ରୁଟି ବିତ୍ରୁଟି ହିଁ ରହିଲା, ଯାହାଫଳରେ ଦଳ
କୋଉଠି ଦଳୀୟ କନ୍ଦଳ ରହିଲା?
ଦଳୀୟ କନ୍ଦଳ ଭିତରେ କିଛି ତ୍ରୁଟି ବିତ୍ରୁଟି ରହିଲା, ଯାହା ଆମର ଭିତରେ ଟଣା ଉଟରା, ସେଇଭଳି ଭାବରେ ଦଳ ପରାଜୟ।
କିଏ କିଏ ସେ ଟଣା ଓଟରା କରିଥିଲେ?
ଯଦି ଦେଖିବେ, ଆମର ଲୋକମାନେ 24 ବର୍ଷ ଶାସନରେ ଥିଲେ, ସେଇଭଳି ବହୁତ କାମ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବହୁତ କାମ ହେଇଛି। ତାକୁ ଭଣ୍ଡୁର କରିବା ପାଇଁ ଯେଉଁ ମୋଦି ଆସିଲେ ଆଉ ବିଭିନ୍ନ କଥା ଭାଷଣରେ କହିଦେଲେ, ତେଣୁ ଲୋକମାନେ
ଯୋଉ ଦଳ ଭିତରେ ଗୋଟେ 2-3 ଗୋଷ୍ଠୀ ହେଇଯାଇଥିଲା, ଇଏ ଗୋଟେ ତାର ଫରକ ପକେଇଲା କି ଜଣେ ଜଣକୁ ସହିପାରିଲେନି, ଆକ୍ରୋଶ ରଖିଲେ, ସେଥିପାଇଁ।
ହେଇଥାଇପାରେ। କିନ୍ତୁ ଯଦି ଦେଖିବା, ଜନମତକୁ ଆମେ ସ୍ୱୀକୃତି ଦେବାକୁ ପଡ଼ିବ ଏବଂ ଯାହା ହେଇଛି ତାହା ସରକାର ଯଦି କରିନପାରେ, ସେଥିପାଇଁ ମୁକାବିଲା କରିବାକୁ ହେବ।
ସେ ନବୀନ ପଟ୍ଟନାୟକ ଯୋଉ ଡାକିଛନ୍ତି ଗୋଟି ଗୋଟି କାରଣ ପଚାରିବେ, ଆପଣ ଏସବୁ କାରଣ କହିବେ?
ନିଶ୍ଚିତ ଭାବେ ଆମେ ଯାହା ଅନୁଭବ କରିଛୁ ତାହା ନିଶ୍ଚିତ ଭାବେ କହିବୁ।
ଗୋଷ୍ଠୀ କନ୍ଦଳ ରହିଲା ବୋଲି କହିବେ?
ଆମର ନେତାଙ୍କ ଆଗରେ ଆମେ ଯାହା ଆମ ଆଗରେ ହେଇଛି, ଗୋଷ୍ଠୀ କନ୍ଦଳ ସେଇ ଏରିଆ ଭିତରେ ହେଇଛି, ଏରିଆରେ ଗୋଷ୍ଠୀ ଗୋଷ୍ଠୀ ଭିତରେ କନ୍ଦଳ ବି ହେଇଛି, ତାହା ଆମେ ନିଶ୍ଚିତ ଭାବେ ଜଣେଇବୁ।
ଠିକ।